ଶେଷରେ ମୁହଁ ଖୋଲିଲେ ଦିପାଳୀ ଦାସ। ବିଜେପିରେ ଯୋଗ ଦେବା ନେଇ ଚାଲିଥିବା ଚର୍ଚ୍ଚା ଉପରେ କହୁ କହୁ କହିଥିଲେ କିଛି ଏପରି, ଯାହାକୁ ଶୁଣିଲେ ଉଡ଼ିବ ଆପଣଙ୍କ ହୋସ୍। କ'ଣ ସତରେ ବିଜେପିରେ ଯୋଗ ଦେବେ କି ଦିପାଳୀ ଦାସ, ନା ପୁଣି ବିଜେଡିରେ ରହିବେ? କାରଣ ଦୀପାଳିଙ୍କ ଉପରେ ହେଉଛି ବାରମ୍ବାର ରେଡ୍। ତେବେ କ'ଣ ବିଜେପିର ଟାର୍ଗେଟରେ ଅଛନ୍ତି କି ଦିପାଳୀ? ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲ ସ୍ୱର୍ଣ୍ଣ ନ୍ୟୁଜ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସବୁ ଚର୍ଚ୍ଚା ଓ ପ୍ରତୀକ୍ଷାର ଅନ୍ତ ଘଟାଇଛନ୍ତି ଦିପାଳୀ। ଶେଷରେ ମୁହଁ ଖୋଲିଛନ୍ତି ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦିପାଳୀ ଦାସ। ସେ ବିଜେପିରେ ଯୋଗଦେବା ନେଇ ଚାଲିଥିବା ଚର୍ଚ୍ଚା ଉପରେ ନିଜେ ମତ ରଖିଛନ୍ତି। ସେ ତାଙ୍କର ସାମାଜିକ ଗଣମାଧ୍ୟମରେ ନିଜର ମତାମତ ଦେଇଛନ୍ତି, କାରଣ ତାଙ୍କ ଉପରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଏଜେନ୍ସି ଦ୍ୱାରା ଚଢ଼ାଉ କରାଯାଉଛି। ନିକଟରେ ତାଙ୍କର ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ଉପରେ IT raid ମଧ୍ୟ କରାଯାଇଥିଲା। ତେବେ ବାରମ୍ବାର ଏପରି କରିବା ଅର୍ଥ ଦିପାଳୀ କିପରି ବିଜେପିରେ ସାମିଲ ହେଲେ, ସେ ନେଇ ଆଶଙ୍କା ସୃଷ୍ଟି ହେଲା। ତେବେ ଏହାକୁ ନେଇ ଦିପାଳୀ ତାଙ୍କ ସାମାଜିକ ଗଣମାଧ୍ୟମରେ ଜବାବ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଜଣେ ଯେତେ ସଫଳ ଓ ଜୀବନରେ ଯେତେ ଆଗକୁ ବଢ଼ିବ, ସେ ସେତେ ନିନ୍ଦା ଅପବାଦର ଶିକାର ହେବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେତେ ଚେଷ୍ଟା କରୁ, ମୋର ସେବା ମନୋଭାବକୁ ଭାଙ୍ଗି ପାରିବ ନାହିଁ କି ଲୋକଙ୍କ ସହିତ ସ୍ୱର ଉତ୍ତୋଳନ କରିବା ବନ୍ଦ କରିପାରିବ ନାହିଁ। ମୋର କଠିନ ସମୟରେ ମୋ ସହିତ ଠିଆ ହୋଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ କୃତଜ୍ଞତାର ସହିତ ଧନ୍ୟବାଦ ଜଣାଉଛି ବୋଲି କହିଛନ୍ତି ଦିପାଳୀ। ସେ ଆହୁରି ମଧ୍ୟ କହିଛନ୍ତି, ସଂଘର୍ଷ ଚାଲିଛି ଆଉ ଆଗକୁ ବି ଚାଲିଥିବ। ଯିଏ ଯେତେ ଚେଷ୍ଟା କଲେ ବି ମୋର ମନୋବଳକୁ ଭାଙ୍ଗି ପାରିବେ ନାହିଁ। ଆଉ ୟାର ଅର୍ଥ ପୁଣି ବିଜେଡ଼ିରେ ହିଁ ରହିବେ ଦିପାଳୀ। ସେ କହିଛନ୍ତି, ମିଥ୍ୟା କି ଅପବାଦ ମୋର ଝାରସୁଗୁଡ଼ାବାସୀଙ୍କ ନିକଟରୁ ଦୂରେଇ ପାରିବ ନାହିଁ ମୋତେ। ଆଉ ଦିପାଳୀ ଏପରି ଲେଖିବା ଅର୍ଥ ସ୍ପଷ୍ଟ ଜଣାପଡ଼ୁଛି ଯେ ସେ ବିଜେଡ଼ିରେ ହିଁ ରହିବେ। ଅନ୍ୟ କିଏ ତାଙ୍କ ଉପରେ ଆଘାତ କଲେ ମଧ୍ୟ ସେ ସଂଘର୍ଷ ଜାରି ରଖିବେ। Bureau report, Swarna news.